ନମସ୍କାର। ସମୟ ହେଇଯାଇଛି, ବିକଳ ଟିଭି ଅଛି, ଆପଣ ଅଛନ୍ତି ଆଉ ମୁଁ ଆପଣଙ୍କ ଅରବିନ୍ଦ ମଧ୍ୟ ଉପସ୍ଥିତ ଆପଣଙ୍କ ସାମ୍ନାରେ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ାଠୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, କଥାରେ ଅଛି ସମୟ ବଡ଼ ବଳବାନ। ତାମାନେ ସମୟର ଯିଏ ଉପଯୋଗ କରିଛି ସିଏ ଉପରକୁ ଯାଇଛି, ଆଉ ଯିଏ ଦୁରୁପଯୋଗ କରିଛି ସିଏ ତଳକୁ ଯାଇଛି। କଥା ହେଉଛି, ଜଣେ ବ୍ୟକ୍ତି ଘରୁ ଠିକ୍ ଟାଇମ୍ରେ ବାହାରିଛନ୍ତି ଗୋଟେ ଜାଗାରେ ପହଞ୍ଚିବା ପାଇଁ, ପହଞ୍ଚୁ ପହଞ୍ଚୁ ତାଙ୍କର ବହୁତ ଲେଟ୍ ହେଇଗଲା। ତାମାନେ ତାଙ୍କୁ ବାଟରେ କିଏ ଗୋଟେ ହଇରାଣ କଲା। ତେବେ ହଇରାଣ ହେଇଥିବା ବ୍ୟକ୍ତି ଆଉ ହଇରାଣ କରେଇଥିବା ବ୍ୟକ୍ତି, ଏ ଦୁଇ ଜଣ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ହେରା ନମସ୍କାର। ହେରା କହିବି କି?
ନମସ୍କାର।
ହେରା ନାଇଁ, କଥା କ'ଣ, ହେରା କ୍ୟାମେରା ମୋ ମୁହଁ ଉପରେ ଅଛି ନା? ହେରା ଜାଣି ତ ମୋ ମୁହଁ ଉପରେ ରଖି ଦଉନାହାନ୍ତି। ହେରା କହିବି କି?
ସେ ରଖା ହେଇଛି ଆପଣଙ୍କ।
ନାଇଁ, କହିବି କି ଆଜ୍ଞା?
ଆଜ୍ଞା, ଯାହା କହିବା କଥା କହିବେ ଯେ, କିନ୍ତୁ ଆଗେ କହିଦିଅନ୍ତୁ ଆପଣଙ୍କ ନାଁଟା କ'ଣ ଦର୍ଶକଙ୍କୁ।
ହେରା ମୋ ନାଁଟା ହଉଛି ହେରା ଏକ୍ସରା ଖୁଣ୍ଟ।
ଏକ୍ସରା ଖୁଣ୍ଟ।
ଏକ୍ସରା ଖୁଣ୍ଟ ଆଜ୍ଞା।
ହଁ ମଉସା, ତମେ ଢେଙ୍କାନାଳ।
ଓହୋ।
ଆଜ୍ଞା, ହେରା ହେଲ୍ପର ଅଛି କିସ ଦେଖୁଛୁ ନା?
ଏଇଟା ଷ୍ଟୁଡିଓଟା, ଏଇଟା ଆପଣଙ୍କ ବସ୍ ଷ୍ଟାଣ୍ଡ ନୁହଁ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ ଦର୍ଶକଙ୍କୁ।
ମୋ ନାଁ ପୁରିଆ, ମୁଁ ବସରେ ଗୋଟେ ହେଲ୍ପର ଅଛି ଆଉ।
ହେରା ସଇଲା, କହିବି କି ଆଜ୍ଞା?
ଆଚ୍ଛା, କହିବେ କହିବେ ହଉଛନ୍ତି ଆପଣ, ଯେମିତି ହଉଛନ୍ତି ସବୁ ଯାକ ଏଇଠି ବୋଧେ ଉଗାଳି ପକେଇବେ। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଆଯିବ। ଆପଣ ପ୍ରଥମେ ବସନ୍ତୁ।
ଆଜ୍ଞା, ହେରା ଆଜ୍ଞା, କଥାଟା କହିବି ଯେ ହେରା ଧ୍ୟାନ ଦେଇକି ଶୁଣିବେ।
ମୁଁ ପୁରା
ହେରା ବୁଝିଲା ଆଜ୍ଞା, ହେରା କଥାଟା ବଡ଼ ଗଭୀର କଥା ଆଜ୍ଞା। ହେରା କଥା କ'ଣ, ହେରା ପ୍ରତିଦିନ ସକାଳୁ ଉଠେ ଆଜ୍ଞା। ହେରା ଉଠିକିରି କିସ ହେରା ନିତ୍ୟକର୍ମ ସାରେ। ହେରା ନିତ୍ୟକର୍ମ ସାରେ କିସ ବୁଝୁଛନ୍ତି ନା? ହେରା ପୋଖରୀ ପାଣି ଟିକେ ଯାଏ। ହେରା ପୋଖରୀ ପାଣି ଯାଇକିରି ହେରା ଦାନ୍ତ ପତ୍ର ଟିକେ ଘଷେ। ହେରା ଦାନ୍ତ ଘଷିକିରି କିସ କରେ କି, ହେରା ବୋହୂମାନଙ୍କୁ କହେ, ହେରା ବୋହୂମାନେ ଟିକେ ଜଳଖିଆ କର। ହେରା ବୋହୂମାନେ ବି ଜଳଖିଆ କରନ୍ତି। ହେରା ପର ଝିଅ ମିଛ କହିବା କଥା ନୁହେଁ। ହେରା ମୁଁ ତ ମିଛ ଜାତକରେ ନାହିଁ। ହେରା ଖାଇ ସାରି କିସ କରେ କି, ହେରା ଟିକେ ଏପଟ ସେପଟ ଟିକେ କାମ ଟିକେ କରି ପକାଏ।
ତାପରେ ଗାଧେଇବାକୁ ଯାଆନ୍ତି, ଦାନ୍ତ ଘଷନ୍ତି, ପାଇଖାନା, ଏଇଆ ସବୁ କହିବେ। ଆଉ ଶୁଣନ୍ତୁ, ଏଇଟା ଷ୍ଟୁଡିଓ, ଯାହା ଟପିକ୍ କହିବା କଥା ସେଇ ବିଷୟରେ କୁହନ୍ତୁ।
କଥାଟା ଆଜ୍ଞା, ଗଭୀର କଥାଟା ଟିକେ ଧ୍ୟାନ ଦେଇକି ଶୁଣିବେ।
ଓ।
ହେରା କଥା ହଉଛି 9ଟା ବେଳେ ବସି ପଡ଼ିବେ ଆଜ୍ଞା। ବୁଝିଲ?
କହୁନ ତମ କଥା, ତମେ ବସ ଯିବ କଣ କରିବ, ବେକାର କଥାଟା ଗପୁଛୁ, କୁହ।
ଶୁଣନ୍ତୁ, ଆପଣ ଟପିକ୍ ଉପରକୁ ଡାଇରେକ୍ଟ ଆସନ୍ତୁ, କ'ଣ କହିବା କଥା କୁହନ୍ତୁ।
ଚାକିରି ଆଉ 3 ମାସ 6 ଦିନ ଥିଲା ଆଜ୍ଞା।
ଆଚ୍ଛା।
ୟାରି ପାଇଁ ଆଜ୍ଞା ଚାକିରିଟା ଚାଲିଗଲା ଆଜ୍ଞା।
କ'ଣ ପାଇଁ?
ସବୁଦିନ ଆଜ୍ଞା ଲେଟ୍ରେ ବସ୍ ପହଞ୍ଚିବ 12ଟା ଅଧିକୁ। 12ଟାରେ କୋଉ ଅଫିସର ହବ ଆଜ୍ଞା ଚିଡ଼ିବନି କହିଲେ? ହେରା କୋଉ ଅଫିସର ବିଗିଡ଼ିବନି କୁହନ୍ତୁ?
ନା, ନିହାତି ନିହାତି।
ଚାକିରିଟା ଚାଲିଗଲା ଆଜ୍ଞା।
ଆଚ୍ଛା, ଆପଣ ତାହେଲେ ଆଙ୍କରି ବସ୍ ଡେଲି ଯିବା ଆସିବା କରନ୍ତି?
ଇଏ ନୁହଁ ମ, ଆମର ଅରବିନ୍ଦ ବାବୁ ଚାରି ପାଞ୍ଚ ଜଣ ଏମିତି ଅଫିସରିଆ ଯାଆନ୍ତି।
ଆଚ୍ଛା।
କାଇଁ କାର ତ କେତେବେଳେ କିଛି ଅସୁବିଧା ହେଇନି, ଆଙ୍କର କଣ ଏମିତି ଅସୁବିଧା ହେଇଗଲା?
ଆପଣ ତ ନିଜେ କହିଥିଲେ ହେଲା ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ କରିବେ ବୋଲିକି। ହେରା ତ ଆପଣ କରିକି ଆଣି ଦେଖେଇ ଦଉନାହାନ୍ତି, ସେଥିରୁ ଧରା ପଡ଼ିଯିବନି କି ଆଜ୍ଞା?
ଆପଣଙ୍କଠୁ ତ ଗୁଡ଼ାଏ କଥା ଶୁଣିଲି।
ଆଜ୍ଞା।
ଆଚ୍ଛା, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ସେ ଯୋଉ ଆମର ରେକର୍ଡିଂ ଟିମ୍ ଯାଇଥିଲା, କ'ଣ ସେମାନେ ଆଣିଛନ୍ତି ପ୍ଲେ କରିଦିଅନ୍ତୁ।
ଆଜ୍ଞା।
ହଁ, କରୁନାହାନ୍ତି।
ଆପଣ ଟିକେ ଶାନ୍ତ ହୋଇ ବସନ୍ତୁ।
ହଁ, ଛାଡ଼ିବ ତ, ଏ ଛାଡ଼ିଲା ତ। ହଁ, ଛାଡ଼ିବ ଛାଡ଼ିବ। ହଁ, ମଉସା, ତମକୁ ତ ଅପେକ୍ଷା କରୁଥିଲୁ ସବୁ ଦୁନିଆ। ଆଜି ବୋଧେ ମାଉସୀ ଖାଇବାକୁ ଦେଇନାହାନ୍ତି, ଟାଇମ୍ ନାହିଁ, ବସ। ମାରି ଆସ, ଛାଡ଼ିଲା। ହଁ ଭାଇ, ଆସ, ଠିଆ ହେଲ କଣ, ଆସ, ଟାଇମ୍ ତ ହେଲା ଆଉ। ଚାଲ ଚାଲ, ଭିତରକୁ ଚାଲ, ବାରିଆଡ଼େ ବାରିଆଡ଼େ ଚାଲ ଚାଲ ଚାଲ, ଆସ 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 ଆସ। କେତେଟା ନବ ସିଟ୍ କହୁନ, ଆସୁନ। ହିନ୍ଦର ଭାଇ, ଚାଲ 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 ଚାଲ।
ଆରେ ଭାଇ, ଆରେ ହେରା କେତେବେଳେ ଛାଡ଼ିବୁ କହୁନୁ କିଆଁ?
କାଇଁ ହେରା ହେରା ହଉଛ?
ହଁ?
ବସ କଣ ତେଲ ରେଟ୍ ଜାଣିପାରୁନ? ଦି ଚାରିଟା ଲୋକକୁ ନେଇ ମୁଁ ବସ ଯିବି? ମୋ ବାବୁ କଣ କରି ଅବସ୍ଥା ଜାଣିଛନି? ବସୁନ ଚୁପିନା, ଆସ, ଫାଙ୍କା ସିଟ୍ ଫାଙ୍କା, ଆସ। କିଏ କୁଆଡ଼େ ଅଛି, ଆସ।
ଆରେ ହେରା ଛାଡୁନୁ କିଆଁ ହେରା ଭାଇ?
ରୁହ ଭାଇ, ଆଉ ତ 5 ମିନିଟ୍ କଥା, ଆଉ ଟିକେ ଧୈର୍ଯ୍ୟ ଧର। ଆସ ଆସ, ତମେ ଆଉ ଠିଆ ହୁଅନି, ଗାଡି ତ ଛାଡୁଛି, ଦେଖୁଛ ଠିଆ ହଉଛ। ଚାଲ ପଛକୁ ଚାଲ ଚାଲ, ଛାଡିବ। ହ୍ୟାଲୋ, ଚାଲ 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 ଚାଲ। ହଁ ହଁ, ଚାଲା ଚାଲା, ଆସ ଆସ ଆସ, ବାଁକୁ ଦିଅ, ବାଁକୁ ଦିଅ, ଦିଅ ଦିଅ, ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ।
ଆରେ ଅଫିସ ମୋର ଚାକିରି
ହଁ, ହେଲା, 5 ଦଶ ବାବୁ, ଆଗକୁ ଆଗକୁ ଆଗକୁ, ଟିକେ ଆଗକୁ, ଟିକେ ଆଗକୁ। ହଁ, ଗଡ଼ିଲା। ଏ ଭାଇ, ଚାଲ ମ, ଚାଲ ମ, ଭିତରକୁ ଚାଲ ମ, ଚାଲ ମ, ଜାଗା ସଫିସିଏଣ୍ଟ, ଚାଲ ଚାଲ, ଭିତରକୁ ଚାଲ ଚାଲ।
ହେରା 9ଟାରୁ ବସିଲିଣି, ହେରା 10ଟା ଅଧେ ହେଲା ଯେ ଏ ହେରା ଛାଡୁନି କିଆଁ?
ଛାଡ଼ିଲା ତ, ଗଡ଼ିଲା।
ହେରା କେତେବେଳେ ଛାଡ଼ିବ ଯେ?
ମତେ ତ ବିରକ୍ତ ଲାଗିଲାଣି, ମୁଁ କେମିତି ଜାଣି କେତେବେଳେ ଛାଡ଼ିବ?
ତମେ ଆସୁନ, ଚାଲ, ପାଖରେ ଦେବିନି, ଆସ।
ଆରେ ତା ବୁପାକୁ ନୁକାନ ହେରା ଛାଡୁନୁ କିଆ?
ବାରିଆଡୁ, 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 ବସ ବସ, ଜାକିଗଲା କିଏ? ଆଡୁ ବସ, ଆଡୁ ବସ। ହଁ, ଚାଲ ଭିତରକୁ, ଭିତରକୁ ଦିଅ ବ୍ୟାଗ ଉପରେ। ସବୁ ଟିକେ ଆଗକୁ, ଆଗକୁ, ଆଗକୁ।
ହେରା 10ଟା ଅଧରୁ 12ଟା ଅଧେ ହେଲା ଯେ ପୁଅ, ମୁଁ ପଇସା ଖଣ୍ଡେ ଚାନଚ ବି ସାରିଲିଣି। ହେ ଛାଡ଼େ ହେରା ପୁଅ।
ଛାଡ଼ିଲା।
ହେରା ନାଇଁ ନାଇଁ, ହେରା ତ ଏତେ ସମୟ ଲେଟ୍ ହେଲାଣି, ମୁଁ ହେରା ନାଇଁ ଚାଲି ଚାଲିକି।
ନା ମ ମଉସା, ଚାଲ ମ, ଚାଲ ଚାଲ ଚାଲ, ଚାଲ।
ଭୂତା ହେରା।
ମଉସା, ଚାଲିଗଲେ ସେଇ ସମୟ ଲାଗିବ ନା ନାହିଁ? ଚାଲ ଭିତରକୁ, ଚାଲ ଭିତରକୁ ଚାଲ। ହେଇ ଛାଡ଼ିଲା, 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 ଛାଡ଼ିଲା। ଚାଲ, ବସ ବସ, ଏଇ ତ ଗଡ଼ିଲା ଆଉ। ଚାଲ ଚାଲ ଚାଲ, ହଁ ଚାଲିଲା ଚାଲିଲା, ଆସ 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 ଆସ, ଗାଡ଼ି ଛାଡ଼ିଲା।
ଏ ଭଗବାନ, ଇଏ ତ ବଡ଼ ସାଂଘାତିକ କଥା।
ଆମ ବାବୁ କହିଛନ୍ତି ପୁରା ବସ୍ ଖଚା ଖଚ ଭିଡ଼ ହବ, ମାନେ ହଲି ଝୁଲି ପାରିବନି, ସେତେବେଳେ ତମେ ଯାଇ ବସଟା ଛାଡ଼ିବ। ଆମେ କ'ଣ କରୁ କହିଲେ ଅରବିନ୍ଦ ବାବୁ, ଲୋକଙ୍କୁ ଡାକିକି ପୁରେଇ ଦେବୁ, ଦୁଇଟା ତିନିଟା ଲୋକ ହେଇଥିବେ, ମଝିରେ ମଝିରେ ବାଡ଼େଇ ଦେବୁ, ଛାଡ଼ିଲା ଛାଡ଼ିଲା। ଲୋକ ଭାବିବେ ବୋଧେ ଛାଡ଼ିଦେବ ସତରେ, ଆଉ ପୁଣି ଆସି ଭୁସ୍କିନା ପଶିଯିବେ। ସେତେବେଳେ ଦୁଇ ଚାରି ଜଣ ପାଞ୍ଚ ଜଣ ଲୋକ ହେଇଥିବେ। ତାପରେ ଦେଖିବୁ ଟିପା ଖଣ୍ଡ ଗଡ଼େଇ ଦେଇ ପୁଣି କହିବୁ ଲାଗିଲା ଲାଗିଲା, ବୋଧେ ଛାଡ଼ିଦେବ ଆଉ, ଲାଷ୍ଟ ବସ୍, ଲାଷ୍ଟ ବସ୍, ପୁଣି ମାରିଦେବୁ ସେ ଡାକଟା, ପୁଣି ତା ଭିତରେ କିଛି ଖଚା ଖଚ କରି ଭର୍ତ୍ତି କରିଦେବୁ। ଆଜ୍ଞା, ଚପଲ ଧୋଇବାକୁ ଜାଗା ଯେତେବେଳେ ନଥିବ ସେତେବେଳେ ଆମ ବସ୍ ଛାଡ଼ିବ, ନହେଲେ ଆମ ବାବୁ ରାଗିବେ।
ଆଜ୍ଞା, ଏତିକି ନା ଆଉ ଅଛି ଆଜ୍ଞା, କହିବି କି? ନାଇଁ ନାଇଁ, ମୋ ଉପରେ କ୍ୟାମେରା ଅଛି ନା?
ସବୁ ଅଛି, ଆପଣ କହି ଚାଲନ୍ତୁ।
ଆଜ୍ଞା, କଥା ହେଉଛି କ'ଣ କି, ହେରା ଦିନେ ଗାଡ଼ି ଯାଉଛି 8 କିଲୋମିଟର ସମାନ ଯାଇଛି ଆଜ୍ଞା। 8 କିଲୋମିଟର ଯାଇଛି ତ ଆଜ୍ଞା, ଗାଡ଼ି ଖରାପ ଆଉ।
ଆଚ୍ଛା, ତାପରେ?
ହେରା କ'ଣ କରିଗଲା ହେଲା, ମୁଣ୍ଡ ଖରାପ ହେଲା, ମୋର ଡେରି ହେଇଯାଉଛି। ହେରା କହିଲା, ଏ ଓହ୍ଲେଇ ପଡ଼ି କହିଲା, ଆଜ୍ଞା ଗାଡ଼ି ଆମେ 2 ଘଣ୍ଟା ଭିତରେ ନାଇଁ, ଦେଢ଼ ଘଣ୍ଟା କି ଅଧଘଣ୍ଟା ଭିତରେ କରିଦେବୁ। ହେରା କହିକି ତ ଯାଇଛି ଯାଇଛି ଆଉ।
ସେଠୁ?
ହେରା ସନ୍ଧ୍ୟା ବୁଡ଼ିଗଲା ଆଜ୍ଞା, ଆମେ ଅନେଇ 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 ଆଜ୍ଞା ସନ୍ଧ୍ୟା ବୁଡ଼ିଗଲା।
ତାପରେ?
ହେରା ଦେଖିଲା ବେଳକୁ କଳା ହେଇକିରି ଗୋଟେ ଲୋକ ଆସିକିରି ହେଲା ହେଲ୍ପର ଭଳିଆ ଠିଆ ହେଇଛି ଗେଟ୍ ପାଖରେ କି।
ସେଇ କଳା ହାଇଁ ଲୋକଟା ହଉଛି ଆଜ୍ଞା ଧୀନ ମୁଁ।
ଆଚ୍ଛା, ଆପଣ କଳା କାହିଁ ହଠାତ୍ ହେଇଗଲେ?
ଏମିତି ଆଜ୍ଞା ବସ ତଳେ ଏମିତି ପକେଇଦେବୁ ବିଛେଇକି। ହେଲା।
ଆଉ ତମେ ଯୋଉ ଗେଷ୍ଟକୁ ଡାକିଛ ତାଙ୍କୁ
ସିଧା ଏମିତି ଆଜ୍ଞା ଶୋଇ ପଡ଼ିବୁ, 10 ନମ୍ବର ରେଞ୍ଚୁ, ଏ 5 ନମ୍ବର ରେଞ୍ଚି, ଏମିତି ହେଇ ହେଇ ଚକା ମୁଡ଼ି ହେଇଗଲା, ଆଡ଼କୁ ମାଡ଼ି ହେଇଗଲା, ଏମିତି ଆଜ୍ଞା ହେଇ ହେଇ କି ଆମର କି ପରିସ୍ଥିତି ଦେଖନ୍ତୁ ଆଜ୍ଞା। କଣ୍ଡକ୍ଟର ଆଜ୍ଞା କ'ଣ କରିବ, ଏମିତି ଏଇଭଳିଆ ଗୋଟେ ବ୍ୟାଗ ଧରିକି ଆଜ୍ଞା ଜାକି ଦେଇକି 500 ହଜାର ଗଣିବ, ଡ୍ରାଇଭର ବସିକି ଏଟେ ବଡ଼ଟାକୁ ମୋଡ଼ିବ। ଆମେ କି ଦୁଃଖ କଷ୍ଟ କରୁଛୁ କହିଲେ ଆଜ୍ଞା, ବେକାର କଥା ଆଜି ଅଭିଯୋଗ କରୁଛନ୍ତି ନାଇଁ?
ଆପଣଙ୍କ ଟଙ୍କା ଚକରରେ, ଆପଣ ଲୋକ ଖଚା ଖଚ ଚକରରେ ଏମାନଙ୍କର ଯୋଉ ଚାକିରି ଚାଲିଗଲା, ସେ କଥା କିଏ ବୁଝିବ?
ବୁଝନ୍ତୁ ଆଜ୍ଞା।
ମୋ ଚାକିରି ଚାଲିଯିବ ଯେତେବେଳେ ସେ କଥା କିଏ ବୁଝିବ?
ଆପଣଙ୍କ ଚାକିରି ଚାଲିଯିବ ବୋଲି ଆପଣ 10 ଜଣ ଚାକିରି ନେଇଯିବେ।
ତାହେଲେ ଆପଣ ତାକୁ ସପୋର୍ଟ କରୁଛନ୍ତି?
ମୁଁ କାହାକୁ ସପୋର୍ଟ କରୁନି ଆଜ୍ଞା।
ଚାଲନ୍ତୁ, ଷ୍ଟପେଜକୁ ହଇରାଣ ନ କରୁଛି, ମତେ କହିବେ।
ଆପଣ ବସନ୍ତୁ, ବସନ୍ତୁ।
ବସିବାର ଆଉ ନାହିଁ ମୋର, ଅସମ୍ମାନ କରୁଛି।
ଆଜ୍ଞା, ମୁଁ ଆଉ କହିବି କି? ନାଇଁ, ନାଇଁ, ମୁଁ ଆଉ କହିବି କି ଆଜ୍ଞା?
ବେକାର କଥା।
ଆଉ ଆଜ୍ଞା କହିବି କି?
ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି, ଆଉ କିଛି କୁହନ୍ତୁ ନାହିଁ।
ଆଜ୍ଞା।
ଶୁଣିବାର ନାହିଁ ଆଜ୍ଞା।
ଆଜ୍ଞା।
ଆପଣ ଯଦି ପୁଣି କହିବା ଷ୍ଟାର୍ଟ କରିବେ, ପୁଣି ଦାନ୍ତ ଘଷିବେ, ଝାଡ଼ା ଯିବେ, ଗାଧେଇବେ, ପଖାଳ ଖାଇବେ।
ହେରା କହିବି ଆଜ୍ଞା, ବହୁତ କଥା ଥିଲା ଆଜ୍ଞା।
ପୁଣି କୁଆଡ଼େ?
ହେରା କହିବି କି?
ଯାଆନ୍ତୁ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସୁଖ ଦୁଃଖ ସବୁବେଳେ ଲାଗି ରହିଥାଏ, ଆଉ ଏ ସୁଖ ଦୁଃଖରେ ବେଶୀ ଭାଗିଦାର ଥାଏ ଟଙ୍କାର କାରବାର। ସପୋଜ ଆପଣଙ୍କର ହଠାତ୍ କିଛି ଟଙ୍କା ଦରକାର ପଡ଼ିଲା, ଆପଣ ତ ହଠାତ୍ ବ୍ୟାଙ୍କରୁ ଆଣିପାରିବେନି, ତ ଆପଣ ଜାଣି କାହା ପାଖରୁ ସାହାଯ୍ୟ ମାଗିବେ। ଯେତେବେଳେ ସେ ଲୋକ ସାହାଯ୍ୟ ଦିଅନ୍ତି, ସେ କିଛି କଣ୍ଡିସନ୍ ରଖିଥାନ୍ତି, ତାକୁ ଆମେ ବିଶେଷ ଭାବରେ କହିଥାଉ ଏ ସୁଧରେ ଆମେ କିଛି ଟଙ୍କା ଧାର ଆଣିଥାଉ। ସେଇ ସୁଧ ଦେଉଥିବା ଲୋକଙ୍କୁ ନେଇ ଆମର ଏଇ ସେଗମେଣ୍ଟ।
ମୁଁ ସୁନା ଦେଖିନି। ନା ନା, ମୁଁ ସୁନା ଦେଖିନି, ତୁ ମତେ ସୁନା ଦେଖେଇବୁ?
ମଉସା, ଆପଣ ମତେ ମିଛ କାହିଁକି ପ୍ରମାଣିତ କରୁଛନ୍ତି? ମୁଁ କିଛି ବୁଝିପାରୁନି।
କଣ ମିଛ? କଣ ମିଛ? ନା ନା, ମିଛ କଣ?
କଣ ହଉଛି ଏଠି? ଲୋକ ଟିଭି ସାମ୍ନାରେ।
ଆଚ୍ଛା ଆଜ୍ଞା, ଏଇଟା ସୁଧିଆ କାରବାରର ବ୍ୟବସ୍ଥା ଏଠି କରାଯାଏ ନାହିଁ, ଏଇଟା ଗୋଟେ ଷ୍ଟୁଡିଓ ଡିସ୍କସନ୍ ପାଇଁ ଡକା ହେଇଛି। ଆପଣ ପ୍ରଥମେ ବସି ପଡ଼ନ୍ତୁ।
ମୁଁ ଚିହ୍ନିନି, ଇଏ ମତେ ଚିହ୍ନେଇବ?
ମଉସା, କଣ ହଉଛି?
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ରୁହନ୍ତୁ। ଆଚ୍ଛା, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ହେଲି ଆଜ୍ଞା ମାୟାଧର ପାଟଶାଣୀ। ଏ ଅଞ୍ଚଳବାସୀ ମୋତେ ମାୟା ଦାଦା, ମାୟା ଦାଦା ଭାବରେ ସମସ୍ତେ ଜାଣନ୍ତି। ଯାହାର ନାହିଁ ଅନ୍ୟ ଗତି, ତା ପାଖରେ ଅଛି ଏ ମାୟା ଦାଦି। ଆଜ୍ଞା, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଉଛି ଏଇ ମାୟାଧର ପାଟସାହାଣୀ।
ତାହେଲେ ଆପଣ ସୁଧ ଦିଅନ୍ତି?
ନା ନାଇଁ, ସେଇଟା ମୁଖ୍ୟ କଥା ନୁହଁ।
ଆଉ?
ମୁଖ୍ୟ କଥା ହେଲା ଲୋକମାନଙ୍କର ସେବା କରିବାଟା ହେଉଛି ମୋର ମୁଖ୍ୟ କାମ।
ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣଙ୍କ ପରିଚୟଟା କ'ଣ?
ଆଜ୍ଞା ନମସ୍କାର।
ନମସ୍କାର।
ମୋ ନାଁ ହଉଛି ଲୀଳାବତୀ।
ଆଚ୍ଛା।
ଆପଣ ମତେ ଲୀଳା ବୋଲି ଡାକିପାରିବେ। ଛକରେ ବି ମୋ ଦୋକାନ ଅଛି।
ଲୀଳା ଭେରାଇଟି ଷ୍ଟୋର।
ଓ, ଆପଣଙ୍କର ବିଜନେସ୍ ବି ଅଛି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଦୟାକରି କୁହନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ ରହିଛି ଏ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ?
ଆଜ୍ଞା, ମୁଁ କ'ଣ କହିବି, ମୁଁ ଭାରି ସାଧା ସିଧା ଲୋକଟା। ଇଏ ମଉସା ମୋ ନାଁରେ ବହୁତ ମିଛ ଅପମାନ ଦଉଛନ୍ତି।
ସାଧା ସିଧା ଇଏ କାଳେ ସାଧା ସିଧା?
ହେ ଭଗବାନ।
ଇଏ ମାଇଆକୁ ଯିଏ ଠକି ପାଇଲା ଏ ଦୁନିଆରେ ସିଏ ସାଧା।
ମଉସା, ଆପଣ କ'ଣ ଆଜ୍ଞା ଦେଖନ୍ତୁ, ମଉସା ମୋ ନାଁରେ ମିଛ ଅପମାନ ଦଉଛନ୍ତି କି ମୁଁ ତାଙ୍କୁ ଡୁପ୍ଲିକେଟ ସୁନା ଦେଇଛି।
ଆପଣ କ'ଣ ତାଙ୍କଠୁ କିଛି ପଇସା ଧାର ନେଇଥିଲେ ନା କ'ଣ?
ଆଜ୍ଞା ଦେଖନ୍ତୁ, ମୋ ସ୍ୱାମୀ ବାହାରେ ରହୁଛନ୍ତି।
କୋଉଠି ରହୁଛନ୍ତି?
ବାଙ୍ଗାଲୋରରେ ରହୁଛନ୍ତି ମତେ ଛାଡ଼ିକି।
ଆପଣ ତାହେଲେ ଏଠି ଏବେ ଏକା?
ହଁ, ମୁଁ ଏକା ଅଛି ଏଠି। ଆଉ ଇଏ ମଉସାଙ୍କୁ ମୋର ଟିକେ ପଇସା ପତ୍ର ଦରକାର ହେଲା। ମଉସାଙ୍କୁ କହିଲି, ମଉସା କିଛି ଟଙ୍କା ଟିକେ ଦେଇଥାନ୍ତେ ଧାର, ମୁଁ ପୁଣି ଫେରେଇ ଦେବି ଆପଣଙ୍କୁ, ମୁଁ କାହିଁକି ଆପଣଙ୍କୁ ଟଙ୍କା ଖାଇବାକୁ ଯିବି? ମଉସା କହିଲେ ମାଗଣାରେ ମୁଁ କିଛି ଦିଏନି। ମୁଁ ସେଇଠୁ ଭାବିଲି କ'ଣ କରିବି, କିଛି ସୁନା ଜିନିଷ ମୋ ପାଖରେ ଥିଲା। ମୁଁ ମଉସାଙ୍କୁ ଦେଇଦେଲି। କିଛି ପଇସା ବି ତାଙ୍କଠୁ ଆଣିଥିଲି। ଆଜ୍ଞା ଦେଖନ୍ତୁ, ମଉସା କହୁଛନ୍ତି କି ସେ ସୁନା ସବୁ ଡୁପ୍ଲିକେଟ ବୋଲି। କେତେ କଷ୍ଟରେ ମୁଁ ମୋ ବାପା ଘରୁ ଆଣିଥିଲି।
ଆଚ୍ଛା, ଆପଣ ସୁନା ବନ୍ଧକ ଦେଇ ତାଙ୍କ ପାଖରୁ କିଛି ଟଙ୍କା ନେଇଥିଲେ?
ଆଜ୍ଞା।
ଆଚ୍ଛା, ସେତିକି ନା ଆଉ କିଛି ଆପଣ ତାଙ୍କୁ ମାସକୁ ମାସ କିଛି?
ମାସକୁ ମାସ ମାନେ ସବୁ ମାସକୁ ମାସ ମୁଁ ମଉସାଙ୍କୁ ପଇସା ଦେଇ ଦଉଛି, ସୁଧ ସହିତ ଦଉଛି, ହେଲେ ମଉସାଙ୍କର ମୂଳଧନରୁ ଟୋଟାଲି ଟଙ୍କାଟେ ବି କେବେ କମୁନି। କେତେ ମୁଁ ପଇସା ଦେବି ଆଙ୍କୁ?
ଆଚ୍ଛା, ସିଏ ତ ଆପଣଙ୍କୁ ସୁନା ଦେଲେ, ଟଙ୍କା ଆପଣ ତାଙ୍କୁ ଦେଲେ, ଆଉ ମାସକୁ ମାସ ସିଏ ଆପଣଙ୍କୁ ଇଣ୍ଟରେଷ୍ଟ ବି ଦଉଛନ୍ତି।
ହଁ।
ପୁଣି ସିଏ ଆପଣଙ୍କର କ'ଣ ପ୍ରୋବ୍ଲେମ କରିଛନ୍ତି, ଆପଣ ତାଙ୍କ ଉପରେ ଏମିତି ଚିହିକି ଉଠୁଛନ୍ତି?
ଇଏ ଇଣ୍ଟରେଷ୍ଟ ଦଉଛି ମତେ।
ସେ ପୁରା କହୁଛନ୍ତି ମାସକୁ।
ଇଣ୍ଟରେଷ୍ଟ ଦଉଛି, ମୁଁ ଅଧୁବୁତରୁ ଖାଲି ଚିହିକି ଉଠିଲି ଆପଣଙ୍କ ଆଗରେ ନାଇଁ?
ମ୍ୟାଡ଼ାମ, ଆପଣ ତାଙ୍କୁ
ଏ ପରମ ଠକ ଇଏ। ମୁଁ ସୁନା ଚିହ୍ନିନି, ଇଏ ମତେ ସୁନା ଚିହ୍ନେଇବ। ସୁନା ଚିହ୍ନି ଚିହ୍ନି ଆସିକି ମୋର ପାଚିଲାଣି। ୟାର ଦରକାର ହେଲା, ଦୋକାନ ଟିକେ କରୁଛି ଆମ ଛକରେ। ଦୋକାନ ଟିକେ କରୁଛି, ଦରକାର ହେଲା ଡାକିଦବ, ଆଉ ମଉସା କୁଆଡ଼େ ଯାଉଛନ୍ତି କି, ଆମ ଆଡ଼େ ଟିକେ ଆସୁନାହାନ୍ତି।
ଆଚ୍ଛା, ଜଣେ ବୁଢା ଲୋକ ଯାଉଛନ୍ତି, ମୁଁ ଆଉ କଣ କହିବି ଆଜ୍ଞା, ଆପଣ କୁହନ୍ତୁ।
ନା, ଏ ବୁଢା ବୟସରେ।
ଡାକିକି ମତେ ବସେଇଲା। ଦିନ ଗଲା, 2 ଦିନ ଗଲା, 4 ଦିନ ଗଲା। ତାପରେ ମଉସା କ'ଣ କରିବି, ପଇସା କିଛି ଦରକାର ଥିଲା, ଟିକେ ଦୋକାନଟା ଚଳେଇଥାନ୍ତି, ବଡ଼ ହଇରାଣ ହଉଛି।
ଆପଣ ଇଣ୍ଟରେଷ୍ଟ ରେଟ୍ଟା ଟିକେ କହିବେ କି?
ନା, ଇଣ୍ଟରେଷ୍ଟ ରେଟ୍ କ'ଣ? ଆପଣ ମୋଠୁ ଯାହା ନେଲେ, ଯାହା ଆମର ଇଣ୍ଟରେଷ୍ଟ ଛିଡ଼ିଥିବ, ଯଦି ନ ଦେଇପାରିଲେ ଆର ମାସକୁ ସେଟାରେ ମୂଳରେ ଆଡ଼୍ ହେଇଗଲା। ମୂଳରେ ଆଡ଼୍ ହେଇଗଲା ପରେ ତାପରେ ତାର ସୁଧଟା ଦେବାକୁ ପଡ଼ିବ। ନଦେଲେ କେମିତି ହବ ସାର୍? ବ୍ୟବସାୟୀ କଥା ନା।
ନା।
ଆପଣଙ୍କ ଭଲ ମନ୍ଦରେ ମୁଁ ଠିଆ ହେବି। ମୋର କିନ୍ତୁ ପଇସାଟି ଠନ୍ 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 ଠିକ୍ ଟାଇମରେ ଆପଣ ଦେଇଦେବା ଦରକାର।
ଦରକାର।
ଆଉ ସେଇଟା ମୋର ମୁଖ୍ୟ କଥା।
ନହେଲେ ଆପଣ
ଦେଖୁଛନ୍ତି, ମଉସାଙ୍କର ପଇସା କେବେ କମିବନି।
ସେ ଜଣେ ଭଦ୍ର ମହିଳା, ଯଦି ପଇସା ଦେଇପାରୁନାହାନ୍ତି, ତାଙ୍କର କ'ଣ ବେପାରରେ ପ୍ରୋବ୍ଲେମ ଥିବ।
ନା, ନା, ସିଏ ଭଦ୍ର ମହିଳା ଯେ, ମହିଳାଙ୍କ ପାଇଁ ଟଙ୍କାଟା କ'ଣ ଅଲଗା ପ୍ରକାରେ, ପୁରୁଷଙ୍କ ପାଇଁ ଟଙ୍କାଟା ଅଲଗା ପ୍ରକାରେ।
କିନ୍ତୁ ସମ୍ମାନ ଆଚ୍ଛା, ଆପଣ ଦୟାକରି ଟିକେ କହିବେ କି, ସେ ଯୋଉ ସୁନା ଆପଣଙ୍କୁ ଦେଇଥିଲେ, ଆପଣ ତାକୁ କାହିଁକି ଚେକ୍ କରିବା ପର୍ଯ୍ୟନ୍ତ କଥା ଗଲା?
ଟଙ୍କା ବା ସମସ୍ତଙ୍କ ପାଇଁ ସମାନେ। ସିଏ ସୁନା ଦେଇଥିଲା।
ଆଉ?
ଏ କୁହନି କୁହନି, ଇଏ ଯେତେବେଳେ ସୁଧ ଦେଇ ନ ପାଇଲା କି ମୂଳ ଦେଇ ନ ପାଇଲା, ମୁଁ କହିଲି ନ ଦଉ, ମେନ୍ ଜିନିଷଟା ତ ମୋ ପାଖରେ ଅଛି, ମୁଁ ନେଇକି ବିକିଦେବି। ଯେତିକି ପଇସା ହେଲା ମୋର। ଆଜ୍ଞା, ମୁଁ ଧରିକି ବଣିଆ ପାଖକୁ ଗଲା ବେଳକୁ ବଣିଆ କହିଲା, ଇଏ 70 ଟଙ୍କାର ବି ଜିନିଷ ନୁହଁ, ଏଇଟା ବେଙ୍ଗି ପିତ୍ତଳ।
ହେ ଭଗବାନ, ଆପଣ ଦେଖୁଛନ୍ତି, ମୋ କହିବା କଥା, ଯଦି ମୁଁ ଡୁପ୍ଲିକେଟ ଦେଇଥିଲି, ଆପଣ ମତେ ସାଙ୍ଗେ ସାଙ୍ଗେ କହିଲେନି।
ହଁ।
ଆପଣ ମତେ 6 ମାସ ପରେ କହିଲେ, ମୁଁ କୋଉଠୁ କଣ କରିବି? ସେ ତ ମିଛ କଥା କହୁଛନ୍ତି। ଆପଣ ଜାଣିପାରୁଛନ୍ତି ତାଙ୍କ କଥାରୁ କେତେ ମିଛ ମିଛ ଲାଗୁଛି ବୋଲି?
ହଁ ମ୍ୟାଡ଼ାମ, ଆପଣ ବସନ୍ତୁ। ଆଚ୍ଛା।
ସାଙ୍ଗେ ସାଙ୍ଗେ?
ନା, ଓହୋ।
ସାଙ୍ଗେ ସାଙ୍ଗେ ତତେ କହିଥାନ୍ତି।
ଆପଣ ପାଠ
ଓହୋ, ଇଏ ଯୋଉ ବିକଳ ହେଇକି ମାଗିବେ ନା, ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କର ସାଙ୍ଗେ ସାଙ୍ଗେ ମାନେ ଘରୁ ଯାଇକି ମୁଁ ପଇସାଟା ଆଣିକି ଦେବି, ସେତିକି ସମୟ ଫୁର୍ସତ ଦେବେନି। ଏଇନା କ'ଣ ନା ସାଙ୍ଗେ ସାଙ୍ଗେ ମୁଁ ଚେକ୍ କରେ। ଦୁନିଆ ଯାକ ଲୋକ ନଉଛନ୍ତି, ଦଉଛନ୍ତି ଜିନିଷ ବନ୍ଧା, ଢାଳଠୁ କୁଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦ୍ରବ୍ୟ ଦଉଛନ୍ତି।
ଆପଣଙ୍କୁ ସିଏ ଯେତେବେଳେ ସୁନା ବନ୍ଧକ ରଖିଲେ, ଆପଣ ସେତେବେଳେ କାହିଁକି ଚେକ୍ କଲେନି? ଆପଣ କେତେ 6 ମାସ ବର୍ଷ ହେଲାଣି ନେଲେ ବୋଧେ?
ହଁ, ମୁଁ ସେଇ କଥା ତ କହୁଛି।
ଏବେ ଏବେ ଚେକ୍ କରିକି ଆପଣ କହୁଛନ୍ତି ଏଟା ଡୁପ୍ଲିକେଟ ବୋଲି।
ସେତେବେଳେ ମତେ କାହିଁ କହିଲେନି?
ଦେଖନ୍ତୁ।
ୟାର କ'ଣ ପ୍ରମାଣ ରହିଛି?
ପ୍ରମାଣ ନାହିଁ, ତାରି ଦୋକାନରେ ବା ପ୍ରମାଣ।
ମାନେ?
ତାରି ଦୋକାନରେ ଯୋଉ CCTV camera ଅଛି, ସେଇଟାକୁ ମୁଁ ଆଣିକି ଦେଇଛି ଆପଣ ଅଫିସରେ, ସେଇଠି ଦେଖୁନାହାନ୍ତି, ଜାଣିପାରିବେ କ'ଣ ପ୍ରମାଣ ଅଛି ତା ଦେହରେ।
ମଉସା, ମତେ ନ ପଚାରି ଆପଣ ମୋ ଦୋକାନ ଭିତରେ କାହିଁ ଯାଇଥିଲେ?
କାହିଁ ଯାଇଥିଲି? ଏ ପଇସା ମୁଁ ଯେତେବେଳେ ପାଉନେଇ, ଦୋକାନ ଭିତରେ କ'ଣ ଘର ଭିତରେ ଯାଇକି ବି ମୁଁ ପଳେଇବି।
ତଥାପି ଠିକ୍ ଅଛି, ଆମେ ସେ ଭିଡ଼ିଓ ଦେଖିବା କ'ଣ ରହିଛି, ତାପରେ ଆଲୋଚନା ଆଗକୁ ନେବା। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ସେ ଯେଉଁ ଭିଡ଼ିଓ ଆମ ପାଖରେ ଅଛି ତାକୁ ଟିକେ ପ୍ଲେ କରନ୍ତୁ।
ଆଉ ମା, ଭଲ ଅଛୁଟି?
ଆଜ୍ଞା ମଉସା, ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ ମା, ବେପାର ପଟା କେମିତି ଭଲ ଚାଲିଛି ଟି?
ନାଇଁ ମୋ ମଉସା, ଭାରି ମାନ୍ଦା, ଏବେ ପରିସ୍ଥିତି ଜମା ଭଲ ନାହିଁ।
ଏ ଜିନିଷ ସିନା ବଢେଇଲେ ଯାଇକି ବେପାର ବଢିବ।
ମଉସା, ମତେ ଟିକେ କିଛି ସାହାଯ୍ୟ କରୁନାହାନ୍ତି, ଦୋକାନରେ ଟିକେ କିଛି ଜିନିଷ ଆଣି ରଖିଥାନ୍ତି।
ଆଉ ସାହାଯ୍ୟ ଆଉ କ'ଣ, ମୁଁ ଆଉ ତ ସେମିତି ମୌଖିକ, ଆଉ କିଛି ନାହିଁ।
ଆଉ ମଉସା, ମୁଁ ଦେଇଦେବିନି କି ଆପଣଙ୍କୁ? ଆପଣ ଅବିଶ୍ୱାସ କାହିଁ କରୁଛନ୍ତି?
ନା, ଅବିଶ୍ୱାସ ବିଶ୍ୱାସ କଥା ମା ଏଠି ନାହିଁ। ତୁ ତ ଜାଣିଛୁ, ଗଲା ଥର ନେଇଥିଲୁ, କେତେ କଷ୍ଟରେ ତୁ ଦେଲୁ।
ଆଉ ମଉସା, ଟିକେ ପ୍ରୋବ୍ଲେମ ହେଇଯାଇଛି, ଆପଣ ଟିକେ ବୁଝିବେନି, ଏଇଟା ସାହାଯ୍ୟ କରିବେନି? ଏକା ସ୍ତ୍ରୀ ଲୋକଟାକୁ ଚଳଉଛି ଟିକେ ମୁଁ ଏଇଟା ଆଉ।
ନାଇଁ ମା, ଆଉ କ'ଣ ମୌଖିକରେ କ'ଣ କଥା? ହଉ, ତୁ ବେପାର ପତ୍ର କର, ମୁଁ ଟିକେ ଆସୁଛି ନହେଲେ।
ଆଉ ମଉସା।
ହଁ।
ଇଏ କ'ଣ କହୁଥିଲି କି, ଇଏ ଚୁଡ଼ି ଦିଟା କେମିତି ହୁଅନ୍ତା?
ହଁ, ଚଳିବ ଯେ, ତୋ ଜିନିଷ ମା, ତୁ ତୋର ସେ କଥା ଭାବିବୁ ନା ଆଉ ମୁଁ କ'ଣ କହିଲେ ହବ?
ମୁଁ ଚୁଡ଼ି ଦେଇ ଦଉଛି, ମୋ ବାପା ଦେଇଥିଲେ ମୋ ବାହାଘରକୁ। ନିଅନ୍ତୁ ମଉସା।
ହଁ।
ମଉସା, ଇଏ ହାରଟାକୁ ବି ଭାବୁଥିଲି।
ଦେଖେ, ତୋ ଜିନିଷ, ତୋ ଇଚ୍ଛା। ଯଦି ତୋର ବହୁତ ପଇସା ଦରକାର ଥିବ ତ ସେଟା ଦବାକୁ ପଡ଼ିବ।
ଆଜ୍ଞା, ନିଅନ୍ତୁ ମଉସା, ମୋ ମା ଭାରି ଶ୍ରଦ୍ଧାରେ ମତେ ଦେଇଥିଲେ ମୋ ବାହାଘରକୁ।
ହଉ, ମୁଁ ନେଇକି ଟେଷ୍ଟ କରିଦେବିନି କି ବଣିଆ ପାଖରେ କେତେ ଗ୍ରାମ କ'ଣ ଅଛି।
ପୁରା ଅରିଜିନାଲ।
ଅରିଜିନାଲ?
ଆଜ୍ଞା ମଉସା, ମୋ ବାପା ଦେଇଛନ୍ତି ବାହାଘରରେ।
ହଉ ହଉ।
ମଉସା।
ରଖ ରଖ, ଭିତରେ ରଖି କଣ ବେଶୀ ଅଛି ଟିକେ।
ମଉସା, କେତେ ଦେଇଛନ୍ତି? କେତେ ଦେଇଛନ୍ତି?
50 ବା।
50।
ହେଇଠି ମା, ଅନାନି, ମାସକୁ ମାସ କିନ୍ତୁ ସୁଧ ଦବାର ଜମା ଢିଲା କରିବୁନି, ଏପଟ ସେପଟ କରିବୁନି।
ହଁ ମଉସା, ମୁଁ ଦେଇଦେବିନି ଆପଣଙ୍କୁ।
ହଁ।
ପୁରା ଠିକ ଠିକ ଦେଇଦେବି।
ଫେରେ ଦେବୁ ତ?
ହଁ ମଉସା।
ତୁ ଯାହା କରିବୁ କରିବୁ ମା, କିନ୍ତୁ ମା ସୁଧଟା ଟିକେ ଠିକ ଟାଇମରେ ନେଇ ଦେଇ ଦେଇକି ଆସିବୁ।
ହଁ ମଉସା, ମୁଁ ଦେଇଦେବି, ଦେଇଦେବି।
ହଉ ହଉ ହଉ।
ଯାଇଛି ଏଥର ବୁଢା, ସୁଧ ଦବ ତା ଦି ଗୁଣା ପଇସା ନବ। ଏମିତି ବାଗେଇ ଚୁନେଇକି ମୁଁ ଇମିଟେସନକୁ ଦେଇଛି, ବୁଢା ଅଖା ଧୋଉଥିବ, ଗୁଣ ଗାଉଥିବ, ସୁନା ଚିହ୍ନେଇବ ମତେ।
ହେ ଭଗବାନ, କାହାକୁ କ'ଣ ମୁଁ ବିଶ୍ୱାସ କରିବି? ମ୍ୟାଡ଼ାମ, ମୁଁ ଆପଣଙ୍କୁ ଟିକେ ଭରସା କରିଥିଲି ଆପଣଙ୍କର, ଆପଣ ବି ଲାଷ୍ଟକୁ ଠକିଲେ ତାଙ୍କୁ।
ଦେଖିଲୁ ଟି ମା, ମାୟାଧର ତୋ ଦୋକାନର ରେକର୍ଡିଂ ବି ନେଇକି ପଳେଇ ଆସିବ।
ଶୁଣନ୍ତୁ।
କିନ୍ତୁ ମଉସା, ଏଇଟା ଜମା ଠିକ କଲେନି। ମତେ ନ ପଚାରି ମୋ ଦୋକାନ ଭିତରକୁ ଆପଣ ପଶିଲେ, ମୁଁ କେବେ ଭାବିନଥିଲି ଆପଣ ଏଇଆ କରିବେ।
ଠିକ ଅଛି, ମୁଁ ଆପଣଙ୍କ କଥା ବୁଝିପାରୁଛି। ଏବେ ଟିକେ ୱେଟ୍ କରନ୍ତୁ, ବ୍ରେକ୍ର ସମୟ ହେଇଛି। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ଜୋରଦାର ସ୍ୱାଗତ ମେକିଂ ନ୍ୟୁଜ୍। ଆପଣଙ୍କ ନାଁରେ ଗୁଡ଼ାଏ କମ୍ପ୍ଲେନ୍ ମଧ୍ୟ ଆହୁରି ରହିଛି।
ମୋ ନାଁରେ?
ହଁ।
ମୋ ନାଁରେ କିଏ କମ୍ପ୍ଲେନ କଲା?
ଯେ ଆପଣ ଯୋଉ ସେବା ଯାହାକୁ କହୁଛନ୍ତି, ଯୋଉଟା ସୁଧିଆ କାରବାରଟାକୁ ଆପଣ ସେବା ନାଁ ଦେଇଛନ୍ତି, ସେ ସେବା ଆପଣ ଏମିତି କରିଦେଇଛନ୍ତି ଯେ ଲୋକ ଆପଣଙ୍କ ସେବା ଭୁଲି ପାରୁନାହାନ୍ତି, ଆଉ ଜୀବନ ସାରା ଆପଣଙ୍କୁ ଖାଲି ଇଣ୍ଟରେଷ୍ଟ ଦେଇ ଚାଲିଛନ୍ତି।
ହଁ, ହଁ। କାଇଁ କାଇଁ କାଇଁ, ମୁଁ କ'ଣ ଏମିତି ଗୋଟେ
ଆଚ୍ଛା, ଆପଣଙ୍କର ସବୁ କାଳେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି।
ସେଇଟା ଅବଶ୍ୟ ଅଛି।
କ'ଣ ସେ ସ୍କିମ୍ ରହିଛି?
ମୋର କାମ ଦେଖିକିରି ପରସେଣ୍ଟେଜଟା ବଢ଼େ।
ଆଚ୍ଛା।
କ'ଣ କାମର ଇମ୍ପୋର୍ଟାନ୍ସଟା କେତେ? ମୋର ତ ମୁଖ୍ୟଟା ହେଉଛି ସେବା ନା।
ହଁ ହଁ
ହଁ, ଯଦି କାହାର ମନେକର ଗୋଟେ ଲୋକର ତା ପୁଅ ଜିଦି କରିଛି ଗୋଟେ ମୋଟର ସାଇକେଲ ଦରକାର, ସିଏ ଦୌଡ଼ିକି ପଳେଇ ଆସିବ ମୋ କତିକି, ଦାଦି କ'ଣ କରିବା ଆଉ, ତମର ତ ନାତିଟା ହବ, ଆଉ ସେ ମୋଟର ସାଇକେଲ କିଣିବ, କ'ଣ କରିବା ଆଉ, ପଇସା କିଛି ଦିଅ।
ଆଚ୍ଛା। ଆଚ୍ଛା।
50-60 ଯାହା କହିବ, ମୁଁ ଟିକେ ଜଜମେଣ୍ଟ କରିବାକୁ ପଡ଼ିବ ମୋତେ।
ଆଚ୍ଛା।
ନା, ଇଏ ନେଲେ ଚଳିବ, ନ ନେଲେ ବି ଚଳିବ।
ଚଳିବ।
ସେଠି ବେଶୀ କହିଲେ ମିଳିବନି।
ଆଚ୍ଛା।
ମୁଁ ସେଠି କ'ଣ କରିବି, 5%।
ମାନେ ଆପଣ 5% ଆକାରରେ ସୁଧ ଲୋକମାନଙ୍କୁ ଦିଅନ୍ତି?
ଦେଇଦେଲି। ସମସ୍ତଙ୍କୁ।
ଆଉ
ସେ କଥା ନୁହଁ। ଜାଗା ଦେଖିକି ବା କାରବାର।
କ'ଣ କ୍ଲିୟର କରି କୁହନ୍ତୁ।
ମନେ କରନ୍ତୁ ଆର ସିନା ମୋଟର ସାଇକେଲ ହେଲେ ହେଲା, ନହେଲେ ନାହିଁ।
ଆଚ୍ଛା।
କାହାର ଝିଅର ଫର୍ମ ଫିଲ୍ଅପ୍ ଥବ, ସିଏ କ'ଣ କରିବ? ବର୍ଷ ସାରା ଛୁଆ ପାଠ ପଢିଛି, ଫର୍ମ ଫିଲ୍ଅପ୍ଟା ନ କଲେ ଆଉ ପରୀକ୍ଷା ଦେଇପାରିବନି। ସିଏ ଦୌଡ଼ି ଆସିବ, ଦାଦି କ'ଣ କରିବି ଆଉ, ଝିଅଟା ଏମିତି ପଇସାଟା ନହେଲେ ଝିଅଟା ଫର୍ମ ଫିଲ୍ଅପ୍ କରିପାରିବନି, ପରୀକ୍ଷା ଦେଇପାରିବନି, କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଆଚ୍ଛା।
ମୁଁ ଦେଖିବି ନା, ଏଠି 5 କାମ ନୁହଁ, ଏଠି ଆଉ ଟିକେ ବଢ଼ିବାକୁ ପଡ଼ିବ, ଏଠି ନିହାତି ଦରକାର। 5 ଜାଗାରେ ସାଙ୍ଗେ ସାଙ୍ଗେ 10। ବାପା, ତୁ 10% ଦେଲେ ହବ, ନହେଲେ ନାହିଁ।
ମାନେ ସେ ଲୋକ ଅସୁବିଧାରେ ପଡ଼ିଛି, ଆପଣ 5 10% ବଢ଼େଇ ଦେବେ?
ଦେଖୁଛନ୍ତି, ଇଏ କି ସେବା କରୁଛନ୍ତି ମଉସା। ମଉସାଙ୍କର ବହୁତ ପେଞ୍ଚ।
ନୁହଁ।
ନାଇଁ, ଆପଣଙ୍କର ଯୋଉ କଳା କାରନାମା ଗୁଡ଼ା ଆଗକୁ କହି ଚାଲନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ।
ନାଇଁ, ଆପଣ ସେଇ 10 ଆପଣ ଦରକାର ହେଲେ ନେଇଯିବେ, ମୋର କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ମୋର ଆପଣଙ୍କଠୁ ଦରକାର ଥିଲା।
ନାଇଁ, ଆହୁରି ଏମର୍ଜେନ୍ସି ଲୋକଙ୍କର ଅଛି। ଆରେ ହଠାତ୍ କରି କ'ଣ ହେଇଛି, ଆମରି ଗାଁ ସେ ମୁଣ୍ଡରୁ ଗୋଟେ ଲୋକ ହଠାତ୍, ମୁଁ ଭୋଜିଟା ଖାଇକି ଆସି ଘରେ ବଇଛି, ଗୋଟେ ଲୋକ ଦୌଡ଼ିକି ପଳେଇଲା, ଗୋଡ଼ଟାକୁ ପଡ଼େ, ଦାଦି ତମେ ନ କଲେ ବଞ୍ଚେଇଲେ ବଞ୍ଚେଇବ, ନହେଲେ ନାହିଁ, ନହେଲେ ଝିଅଟା ମୋର ବର୍ବାଦ ହେଇଯିବ ଦାଦି। ଏ କ'ଣ ହେଇଛି ଘଟଣାଟା କ'ଣ? କ'ଣ କରିବି ଦାଦି, 30,000 ଦେଇଥିଲି, ଆଉ 70,000 ଦେବି ବୋଲି କହିଥିଲି, ହାତ ଗଣ୍ଠି ପଡ଼ିବାକୁ ଯାଉଛି, ପୁଅର ବାପ ଆଣ୍ଟ ଧରିକି ବଇଛି, 70 ନ ନେଲେ ହାତ ଗଣ୍ଠି ପକେଇଦବନି ଦାଦି, ଗୋଟେ କ'ଣ ବ୍ୟବସ୍ଥା କର ଦାଦି, ନହେଲେ ହବନି।
ଆପଣ ସେ ସମୟରେ କ'ଣ କଲେ?
ଆପଣ ତ ଜାଣିଛନ୍ତି ମୁଁ ହେଉଛି ମାୟାଧର, ଦୟାର ସାଗର, ମୁଁ ମନା କରିଦେବି ନା?
ଆରେ ହେଇ ନବା, ଇଏ ତୋ ଝିଅ କିଏ, ମୋ ଝିଅ କିଏ? ଧୈର୍ଯ୍ୟ ଧ, ଏ ମାୟା ଦାଦି ଅଛି ମାନେ କାହାରି କିଛି ଅସୁବିଧା କରେଇ ଦବ ନାହିଁ।
ଆଚ୍ଛା।
ମୁଁ କହିଲି ଆରେ କ'ଣ କରିବା, ତ ଏମର୍ଜେନ୍ସି କଥା, ଟଙ୍କା 15% ଟିକେ ଦବୁ।
ଆଚ୍ଛା, ଆପଣଙ୍କର 15%?
ଆପଣ ଏସବୁ କ'ଣ କରୁଛନ୍ତି ମଉସା? ଅଛି।
କିଏ କଥା, ଇଏ 15%ଟା କ'ଣ ଅଧିକା ହେଇଗଲା? ଏ ତତେ କେତେ ଦେଇଥିଲି?
ମତେ ତ ଦେଇ
ହଁ, ଛାଡ଼ ମୋ ସେ କଥା। ସାର୍, ଆପଣଙ୍କ ସ୍ତ୍ରୀ ଭେଣ୍ଟିଲେଟରରେ ପଡ଼ିକି ଧୁକୁ ଧୁକୁ ହେଉଛି।
ଆରେ, ମୋ ସ୍ତ୍ରୀ କାହିଁ ଭେଣ୍ଟିଲେଟରରେ ପଡ଼େ? ସେ ତ ସୁସ୍ଥ ଅଛି।
ଆଉ 2 ମିନିଟ୍ ପରେ କଇଁଚି ଲାଗିଲେ ବଞ୍ଚିବ, ନହେଲେ ନାହିଁ ମରିଗଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କ୍ଲିୟରଲି କୁହନ୍ତୁ।
କଥାଟାକୁ ଆପଣ ଭାବୁନାହାନ୍ତି।
ହଁ, ମୁଁ ଭାବୁଛି, କୁହନ୍ତୁ ତାପରେ।
ରାତି ଅଧରେ ଏଇଭଳିଆ ପରିସ୍ଥିତି ଆପଣଙ୍କର ହେଇଛି।
ହଁ।
3 ଲକ୍ଷ ଟଙ୍କା ଆପଣ କୋଉଠୁ ଆଣିବେ?
ଆଉ ପାଖରେ ଯଦି ପଇସା ଥିବ ଖର୍ଚ୍ଚ କରିବ, ନହେଲେ ଧାର ଧାର।
ଯାର ନାହିଁ ଅନ୍ୟ ଗତି, ତା ପାଇଁ ଅଛନ୍ତି ଏ ମାୟାଧର ଦାଦି। ଦୌଡ଼ି ଦୌଡ଼ି ମୋରି କତିକି ଆସିବ ରାତି ଅଧ ବିକଳ, ଦାଦି କ'ଣ କରିବି, ଟଙ୍କା 3 ଲକ୍ଷ ନହେଲେ ସ୍ତ୍ରୀଟା ମରିଯିବ, କ'ଣ କରିବ, ଅପରେସନ୍ ହେବ, ଇଏ ସିଏ ଢିଙ୍କିବ କରିବ। ସେଠି ମୁଁ ଯାହା କହିବି ତା ଲାଗିବ।
ମାନେ ଆପଣ ପାଟିରୁ ଯାହା ବାହାରିଲା?
ବାହାରେ ମାନେ 20, 30, 35% ଯାଇ ମୁଁ ପଳେଇବି।
ମାନେ ସେ ସିଚୁଏସନରେ ଆପଣ 35% ସୁଧ ନିଅନ୍ତି ଲୋକଙ୍କ ଠାରୁ, ଲୋକର ଜୀବନ ଯିବ ଆସିବ।
ସେବା ମୋର ମୁଖ୍ୟ।
ଆଚ୍ଛା, ଏଇଟା ସେବା କରୁଛନ୍ତି ଆପଣ?
ଆଉ ନୁହଁ, ଆରେ ଟଙ୍କାଟା ପଛରେ ତ ସେ ମତେ ଦେଇଦେବ, ହେଲେ ଲୋକଟା ଚାଲିଗଲେ ଆଉ ଫେରିବନି। ସେଇଥିପାଇଁ ମୋର ଏ ବ୍ୟବସ୍ଥା ରହିଛି।
ଆଚ୍ଛା, ଆପଣ ଏଇ ଯୋଉ ମ୍ୟାଡାମ ସପୋଜ ଆପଣଙ୍କୁ ଠକିଦେଲେ।
ମୁଁ କଣ ଠକିଲି ଆଜ୍ଞା?
ନା, ଯୋଉ ଆପଣ ତାକୁ ଠକି ଯୋଉ ସୁନା ଦେଇଛ।
ମଉସା ଆଜ୍ଞା ମତେ କେତେ ଠକିଛନ୍ତି ସେ କଥାଟା ଆପଣ କହୁନାହାନ୍ତି।
ନା, ସେସବୁ ଠିକ ଅଛି, କିନ୍ତୁ ଆପଣ ସେ ସମୟ ତ ପୋଲିସ ପାଖକୁ ଯାଇପାରୁନଥିବେ।
ପୁଲିସ କତିକି ଗଲେ ମତେ ବିପଦ।
ପୋଲିସ ପାଖକୁ ଗଲେ ପୋଲିସ ବରଂ ଆପଣଙ୍କୁ ଟେକି ନେଇଯିବ।
ମଉସାଙ୍କର ତ ପେଞ୍ଚ ଅଛି, ସିଏ କଣ ପୋଲିସ ପାଖକୁ ଯିବେ?
ଆପଣ ଜାଣିଛନ୍ତି ଏରା ସବୁ ଇଲିଗାଲ ଧନ୍ଦା ବୋଲି?
ସେବା କରିବାର ଇଲିଗାଲ କଣ?
ହଁ, ସେବା କରିବା ଠିକ ଅଛି, କିନ୍ତୁ 35 ଯୋଉ ବଢେଇ ଦଉନାହାନ୍ତି କଣ୍ଟାଟା, ସେଇଟା ଇଲିଗାଲ। ଏଟାକୁ କୁହାଯାଏ ପାପ। ଇଲିଗାଲ ଧନ୍ଦା ତ ଯାହା ଛାଡ଼ନ୍ତୁ, ପୋଲିସ ଆପଣଙ୍କୁ ବାନ୍ଧିକି ନେବ ଜାଣିଲେ, ଏଟା ସବୁ ପାପ ବୋଲି ମନେ ମନେ ଭାବି ନିଅନ୍ତୁ।
ମଉସା ସାହାଯ୍ୟ ନାଁରେ ସବୁ ଲୋକଙ୍କୁ ଠକୁଛନ୍ତି।
ମୁଁ ଭାବିଛି ଏଥର ଗୋଟେ ବଣିଆକୁ ଦରମା ଦେଇକି ରଖିବି, ଯିଏ ସୁନା ରୂପା ଯାହା ଦେଲା ତାକୁ ପରୀକ୍ଷା କରିବି, ତାପରେ ଯାଇ ପଇସାଟି ଦେବି।
ହଁ, ଆପଣ ତ ଆମ ରକ୍ତକୁ ବି ପିଉଛନ୍ତି, ତାକୁ ବି ଆମ ରକ୍ତକୁ ପିଇବେ।
କିନ୍ତୁ ସୁଧ ଦେବା ଛାଡ଼ିବେ ନାହିଁ।
ଏଟା ବ୍ୟବସାୟୀ କଥା ଆଉ।
ଆପଣ ବଦଳିବେନି। ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ, ପୁଣି କିଛି ବ୍ରେକିଂ ନ୍ୟୁଜ୍ ସହିତ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।